ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଖବର। ଗତକାଲି କର୍ଲାମୁଣ୍ଡା ବ୍ଲକ ରିଷିଡା ବାପୁଜୀ ହାଇସ୍କୁଲରେ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଓ ସଚେତନତା ରାଲି କରାଯାଇଥିଲା। ଏଥିରେ ଆସ ମିଳିମିଶି ରକ୍ତଦାନ କରିବା, ରକ୍ତ ଅଭାବକୁ ଦୂର କରିବା, ଏହି ବାର୍ତ୍ତା ସଂଗଠନ ତରଫରୁ ସ୍ଲୋଗାନ ଦିଆଯାଇଥିଲା। ଗରିବ ନିରୀହ ଲୋକଙ୍କୁ ରକ୍ତ ଯୋଗାଇ ଦିଆଯିବ ବୋଲି ସଂଗଠନ ପକ୍ଷରୁ ମତ ପ୍ରକାଶ କରିଥିଲେ। ଶେଷରେ ଉକ୍ତ ରାଲିରେ ରିଷିଡା ଗ୍ରାମବାସୀଙ୍କୁ ରକ୍ତଦାନର ଉପକାରିତା ସମ୍ପର୍କରେ ଏକ ପ୍ରଚାର ପତ୍ରିକା ବଣ୍ଟନ କରାଯାଇଥିଲା। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।